ନବଦିନାତ୍ମକ ଘୋଷଯାତ୍ରା ସାରି ବାହୁଡ଼ି ଆସିଛନ୍ତି ମହାବାହୁ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି ସହିତ ହରିବୋଲ, ହୁଳହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶରଧାବାଲି। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଥିଲା ନୀତିକାନ୍ତି ଏବଂ ହୋଇଥିଲା ରଥଟଣା। ଶ୍ରଦ୍ଧାରେ ମାଉସୀ ମା ପ୍ରସ୍ତୁତ କରିଥିବା ପୋଡ଼ପିଠା ମହାପ୍ରଭୁ ଖାଇବା ପରେ ଆଗକୁ ଗଡ଼ିଥିଲା ରଥ। ତେବେ ଗଜପତି ମହାରାଜଙ୍କ ଶ୍ରୀନୟନ ସମ୍ମୁଖରେ ଲକ୍ଷ୍ମୀ ନାରାୟଣ ଭେଟ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବାକୁ ଥିବାବେଳେ 17 ତାରିଖ ବୁଧବାର ଦୁର୍ଲଭ ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ତିନି ଦିଅଁ।
ବାହୁଡ଼ି ଆସିଲେ ମହାବାହୁ। ଆଜି ନଥିଲା ଅଛଟପଣ, ନଥିଲା ଜିତି, ନଥିଲା ମାନ, ନଥିଲା ଅଭିମାନ। ଯେମିତି ଝଟ ଝଟ ଫେରିଆସିବାକୁ ଥିଲା ତାଙ୍କରି ମନ। ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ନୀତିକାନ୍ତି ଆଗୁଆ ହୋଇଥିଲା। ସକାଳ 7:55ରେ ମଙ୍ଗଳ ଆଳତି, ମଇଲମ, ତଡ଼ପଲାଗି, ରୋଷହୋମ, ଅବକାଶ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହୋଇ ବେଶ ସମ୍ପନ୍ନ ହେବା ପରେ 10:45ରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପଛକୁ ପଛ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୁସଜ୍ଜିତ ଟାହିଆ ପରିଧାନ କରି ରଥାରୂଢ଼ ହୋଇଥିଲେ। 12:55 ସୁଦ୍ଧା ଚତୁର୍ଦ୍ଧା ବିଗ୍ରହଙ୍କର ପହଣ୍ଡି ନୀତି ଶେଷ ହୋଇଥିଲା। ପରେ ରାମକୃଷ୍ଣ, ମଦନମୋହନ ରଥାରୂଢ଼ ହେବା ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା କରିଥିଲେ।
ମୁଁ ଆଜି ବହୁତ ଖୁସି ଅଛି ଯେ ମୁଁ ଭଗବାନଙ୍କର ବାହୁଡ଼ା ଯାତ୍ରାରେ ଆସିପାରିଛି। ଯେ ମୁଁ ଜାଣିନଥିଲି ଯେ ଭଗବାନଙ୍କର ଡୋରି ମୋ ପାଖରେ ଏମିତି ଲାଗିବ ଯେ ମୁଁ ବାହୁଡ଼ା ଯାତ୍ରାରେ ତାଙ୍କ ପାଖକୁ ଆସିପାରିବି, ମୋ ନୃତ୍ୟ ପରିବେଷଣ କରିପାରିବି, ଯାହା ପାଇଁକି ମୁଁ ବହୁତ ଖୁସି ନିଜକୁ କରୁଛି।
ଆଗରୁ ମୁଁ ଦୀର୍ଘ 25 ବର୍ଷ ହେଲା ମହାପ୍ରଭୁଙ୍କର ଏମିତି ସେବା କରି ଆସୁଛି। ଅନେକ ବର୍ଷ ଥର ବି ମୋତେ ଜ୍ୱର ହେଇଛି, କିନ୍ତୁ ମୁଁ ମହାପ୍ରଭୁଙ୍କ ସେବାରେ କେବେ ବିଳମ୍ବ କରିନି। ଜ୍ୱର ହେଇଛି, ବର୍ଷା ହେଉଥିବ, କମାଣ୍ଡରଙ୍କର ରେନିକୋଟ୍ ମଡ଼ି ରଥ ଉପରକୁ ଆସି ମୁଁ ସେବା ମଧ୍ୟ କରିଛି। ବିନା ମହାପ୍ରଭୁଙ୍କର ବିନା ଆଶୀର୍ବାଦରେ ଆମେ ସବୁ କାର୍ଯ୍ୟ କରିପାରିବୁନି।
ଦିନ 2:10ରେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଛେରା ପହଁରା ଆରମ୍ଭ ହୋଇ 3:10ରେ ଶେଷ ହୋଇଥିଲା। ଠିକ୍ 3:25 ମିନିଟ୍ରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ଗଡ଼ିଥିଲା ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଥିଲା। ହରିବୋଲ ହୁଳହୁଳିରେ କମ୍ପୁଥିଲା ବଡ଼ଦାଣ୍ଡ। ବାଟରେ ଚତୁର୍ଦ୍ଧା ମୂରତି ତାଙ୍କ ପ୍ରିୟ ମାଉସୀ ମା ପ୍ରସ୍ତୁତ କରିଥିବା ପୋଡ଼ପିଠା ଖାଇଥିଲେ। ଶେଷରେ ଆସୁଥିବା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଶ୍ରୀନଅର ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଲକ୍ଷ୍ମୀନାରାୟଣ ଭେଟ କରାଇଥିଲେ।
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି ସବୁ ଶାନ୍ତି ଶୃଙ୍ଖଳା ବାବଦରେ ସମସ୍ତ ନୀତିକାନ୍ତି ବହୁତ ସୁରୁଖୁରୁର ସହ ସମୟ ଦିଆଯାଇଥିଲା। ସେହି ସମୟ ଆଗରୁ ମଧ୍ୟ ତିନି ଠାକୁର ମହାପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥ, ମା ସୁଭଦ୍ରା ମଧ୍ୟ ରଥରେ ବିରାଜମାନ କରିଯାଇଛନ୍ତି। ପହଣ୍ଡି ବ୍ୟବସ୍ଥା ବହୁତ ବଢ଼ିଆ ଥିଲା ଆଉ ମହାପ୍ରଭୁ ମଧ୍ୟ ବହୁତ ସୁରୁଖୁରୁରେ ଆଜି ରତ୍ନ ସିଂହାସନ ମଧ୍ୟ ବିରାଜମାନ କରିଛନ୍ତି।
ସ୍ପେଶାଲ ଟେକ୍ନିକାଲ ୟୁନିଟ୍ର ବି ଗୋଟେ ଟିମ୍ ଆସିଛନ୍ତି ଆଉ କିଛି କିଛି ଜାଗାରେ ଆମର ଭାବିକେ ସ୍ପେସିଫିକ୍ ଜାଗାରେ କିଛି ଏକ୍ସଟ୍ରା ଫୋର୍ସ ବି ଆମେ ଲଗେଇଛୁ। CCTV କ୍ୟାମେରାରେ ମନିଟରିଂ ବହୁତ ବଢ଼ିଆ ହେଉଛି। ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଲାରିଟିରେ ଜଣାପଡ଼ୁଛି କେଉଁ ଜାଗାରେ ପ୍ରେସର ହେଉଛି, କେଉଁ ଜାଗାରେ କମ୍ ହେଉଛି, ଆଉ ସେ ଅନୁସାରେ ଆମେ ସାଙ୍ଗେ ସାଙ୍ଗେ ଲୋକ ପଠାଉଛୁ।
ପ୍ରଶାସନ ଓ ସେବାୟତଙ୍କ ଉତ୍ତମ ସମନ୍ୱୟ ଯୋଗୁଁ ଆଜି ରଥ ଉପରେ କମ୍ ସେବାୟତ ଉପସ୍ଥିତ ଥିଲେ। ଦେଖନ୍ତୁ ଗୁଣ୍ଡିଚା ଯାତ୍ରା ସମୟର ଚିତ୍ର ଆଉ ଏହା ବାହୁଡ଼ାର ଚିତ୍ର। ରଥରେ କମ୍ ସଂଖ୍ୟକ ସେବାୟତ ଥିଲେ। ରଥ ଅକ୍ଳେଶରେ ଆଗକୁ ବଢ଼ୁଥିବା ଦେଖାଯାଇଥିଲା। ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଥିବା କହିଛନ୍ତି ଆଇନ ମନ୍ତ୍ରୀ।
ରଥ ଉପରେ ଯେଉଁମାନଙ୍କର ଦାୟିତ୍ୱ ଅଛି ସେମାନଙ୍କର ବି ସବୁ ପ୍ରକାର ସହଯୋଗ ଅଛି। ତେଣୁକରି ସମସ୍ତଙ୍କର ସହଯୋଗକୁ ନେଇକି ଏ କାର୍ଯ୍ୟ ଚାଲିଛି।
ପୁରାପୁରି ଭାବରେ ଛତିଶା ନିଯୋଗର ଏଥିରେ ସମସ୍ତଙ୍କର ପ୍ରଚ୍ଛନ୍ନ ସାହାଯ୍ୟ ଅଛି, ସହଯୋଗ ଅଛି ଯେ ଶୃଙ୍ଖଳାର ସହିତ ପ୍ରଭୁଙ୍କର ରଥଯାତ୍ରା ହଉ ବୋଲି। ତେଣୁକରି ସେ ରଥଯାତ୍ରା ଶୃଙ୍ଖଳାର ସହିତ ହବ, ଏ କଥାର ବିଶ୍ୱାସ ବି ଆମ ସମସ୍ତଙ୍କର ଅଛି।
ଆସନ୍ତାକାଲି ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବାକୁ ଥିବାବେଳେ ବୁଧବାର 17 ତାରିଖରେ ମହାପ୍ରଭୁଙ୍କ ହରିଶୟନ ଏକାଦଶୀ ନୀତି ଓ ସୁନାବେଶ ଅନୁଷ୍ଠିତ ହେବ। Bureau report, News 7।